11/8/2023ରେ ଆମର ସହଦେବଖୁଣ୍ଟା ଥାନା ଅଣ୍ଡରରେ ଗୋଟେ ସବ୍ ରେଜିଷ୍ଟର ଅଫିସ୍ ପାଖରେ ଗୋଟେ ଡିକି ଭାଙ୍ଗିକି ଗୋଟେ ଛିନତାଇଟେ ହେଇଥିଲା, ଯେଉଁଟା ଆମର ସହଦେବଖୁଣ୍ଟା PS case number 330, 11/8/2023, under section 379 IPCରେ ଗୋଟେ କେସ୍ଟେ ରେଜିଷ୍ଟର ହେଇଥିଲା, ଯେଉଁଥିରେ 8.5 ଲାଖ ରୁପିଜ୍ର ଚୋରି ହେଇଛି। ସେଇ କେସ୍ଟା ଆମେ ଇନଭେଷ୍ଟିଗେସନ୍ ଥ୍ରୁରେ ଆମେ ଜାଣିପାରିଲୁ ଗୋଟେ ଏକ୍ୟୁଜ୍ ଧରା ପଡ଼ିଛି ଆଉ ସେ ଏକ୍ୟୁଜ୍ଠୁ ଆମେ ନେଇକି ଆସିଛୁ ଆସ୍କାରୁ। ସେମାନେ ଚାରିଜଣ ଏକ୍ୟୁଜ୍ ଥିଲେ ଟୋଟାଲ୍ ଇନଭଲଭମେଣ୍ଟ। ସେ ଗୋଟେ ଏକ୍ୟୁଜ୍ ତା ଭାଗରେ ଯେତିକି ଥିଲା, ତାଠୁ ଆମେ କିଛି ରିକଭରି ପାଇଛୁ। ଟୋଟାଲ୍ ଆମେ ଏବେ ଟୋଟାଲ୍ ରିକଭର ଆମର ଆମାଉଣ୍ଟ ହେଉଛି ₹27,500। ଆଉ ବାକି ଆମେ ଗୋଟେ ବାଇକ୍ଟେ ବି ରିକଭରି କରିଛୁ, ଯେଉଁ ବାଇକ୍ଟା ୟୁଜ୍ କରିକି ସେମାନେ ଅଫେନ୍ସ କରିଥିଲେ। ଆଉ ଗୋଟେ ହାଉସ୍ ଓନର୍ ବି ଆମର ଆରେଷ୍ଟ ହେଇଛନ୍ତି, ଯେଉଁଟାକି ସେମାନେ ଆସିକି ଶେରଗଡ଼ରେ ରହିଥିଲେ। ଶେରଗଡ଼କୁ ଯେତେବେଳେ ଯାଇଥିଲେ ଆମର ପୋଲିସ ଷ୍ଟାଫ୍, ସେଠି ସେ ଅବଷ୍ଟ୍ରକ୍ସନ୍।